ଶାରଦୀୟ ପାର୍ବଣ ପୂଜାରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ମା ଦଶଭୁଜାଙ୍କ ଆବାହନ ମନ୍ତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ।
ଯେଉଁ ଲାଇଭ୍ ଚ୍ୟାନେଲକୁ ଆମେ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛୁ। ଏମିତି ତାଙ୍କର ମିଡ଼ିଆ ଲାଇନରେ ଆହୁରି ଅଧିକ ଉନ୍ନତି ହେଉ, ଅଧିକ ଉନ୍ନତି ହେଇକି ଆମର ପ୍ରଚାର ମନ୍ଦିର, ଜଗନ୍ନାଥ ମନ୍ଦିରର ଆଉ ଦେବୀ ପୂଜାର ପ୍ରଚାର ପ୍ରସାରରେ ଆହୁରି ସେ ଆଗେଇ ଯାଆନ୍ତୁ। ଆମେ ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଦୁର୍ଗା ପୂଜାର।
ସମେତ ବାହାର ରାଜ୍ୟର ଅନେକ ଶୁଭେଚ୍ଛୁ ଓ ଆତ୍ମୀୟ ସ୍ୱଜନଙ୍କୁ ପବିତ୍ର ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରିବା ସହ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ।
ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରି ଏହି ପୂଜା ପାର୍ବଣ ସମୟରେ ମା ଦକ୍ଷିଣକାଳୀଙ୍କ ସହ ସମସ୍ତ ଦେବୀ ପୀଠକୁ ନମସ୍କାର କରି ଆଜି ପ୍ରାର୍ଥନା କରୁଛି ଯେ ଏହି ପାର୍ବଣ ସମୟରେ ପ୍ରଭୁ ଜଗନ୍ନାଥ ଏବଂ ମାଙ୍କ ପୂଜା ଅବସରରେ ଯାହା ଯେଭଳି କୁହାଯାଏ, "ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।" ଯେଉଁ ମାଙ୍କୁ ଅବତାରଣା କରି ଶିଶୁ ମାତୃଗର୍ଭରୁ ଶେଷ ପର୍ଯ୍ୟନ୍ତ ନିଜକୁ ମଣିଷ କରିବା ଠାରୁ ଆରମ୍ଭ କରି ଏବଂ ଚାରିଆଡ଼େ ତାର ନାଁ ବିଖ୍ୟାତ କରିବା ପର୍ଯ୍ୟନ୍ତ ମାର ପ୍ରେରଣାରେ ଗଢ଼ି ଉଠିଥାଏ, ସେହି ମାଙ୍କର ଆଜି ପୂଜା ଅବସରରେ ମୁଁ ସମସ୍ତ ବିଶ୍ୱବାସୀଙ୍କ ପାଇଁ ମୋ ମାଙ୍କ ପାଖରେ ନିଜକୁ ସମର୍ପିତ କରି ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଶ୍ରୀକ୍ଷେତ୍ରରେ ପାର୍ବଣର ମାହୋଲ। ପୂଜା ଛୁଟି କଟାଇବା ପାଇଁ ପୁରୀରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକମାନଙ୍କ କଳରବରେ ପୂରି ଉଠୁଛି ବେଳାଭୂମି ଅଞ୍ଚଳ। ପୂଜା ପାଇଁ ପୁରୀରେ ସମବେତ ହୋଇଛନ୍ତି ହଜାର ହଜାର ପର୍ଯ୍ୟଟକ।
ପବିତ୍ର ଦୁର୍ଗା ପୂଜା ଶାରଦୀୟ ଅବସରରେ ମୁଁ ପୁରୀ ଜିଲ୍ଲାର ସମସ୍ତ ମା ଭଉଣୀମାନଙ୍କୁ ଏବଂ ପୁରୀ ସହର, ପୁରୀ ସଦରର ସମସ୍ତ ମା ଭଉଣୀମାନଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁଭଳି କରୋନା ସମୟରେ ଯେଉଁ ଅବସ୍ଥା ହେଇଛି, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଠିକ୍ଠାକ୍ ରୁହନ୍ତୁ। ଏ ବର୍ଷ ପ୍ରତିବର୍ଷ ଯେମିତି ଆପଣଙ୍କର ମଙ୍ଗଳମୟ କାମନା କରୁଛି।
ଜଗନ୍ନାଥ। ମୁଁ ଡିଏମ୍ ପବ୍ଲିକ୍ ସ୍କୁଲ ଏବଂ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀ ତରଫରୁ ତୀର୍ଥକ୍ଷେତ୍ର ଲାଇଭକୁ ଶୁଭେଚ୍ଛା ଜଣାଉଛି। ଏ ପାର୍ବଣ ଋତୁରେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ହୋଇ ରୁହନ୍ତୁ ଏବଂ ତୀର୍ଥକ୍ଷେତ୍ର ଲାଇଭକୁ ସବୁବେଳେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କୁ ନମସ୍କାର, ଦଶହରା ହାର୍ଦ୍ଦିକ ଅଭିନନ୍ଦନ। ତୀର୍ଥକ୍ଷେତ୍ର ମାଧ୍ୟମରେ ଆପଣମାନେ ସରକାରଙ୍କ କୋଭିଡ଼-19 ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦଶହରା ପାଳନ କରନ୍ତୁ।
ତୀର୍ଥକ୍ଷେତ୍ର ଲାଇଭ୍କି ବହୁତ ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି 16 ତାରିଖ ଶନିବାର ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଯାତ୍ରାକୁ ସର୍ବସାଧାରଣଙ୍କ ଦର୍ଶନ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ମଧ୍ୟାହ୍ନ 12 ଘଟିକା ସମୟରୁ ଗୋସାଣୀ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି ରହିଛି। ଶ୍ରୀମନ୍ଦିରର ନୀତିକାନ୍ତି ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓ ପୂଜା କମିଟିର ସର୍ବାଧିକ 7 ଜଣଙ୍କୁ ଏହି ସମୟ ମଧ୍ୟରେ ପ୍ରବେଶ ଅନୁମତି ରହିବ।
ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରାମୟ ରଖନ୍ତୁ। ସାରା ବିଶ୍ୱକୁ କରୋନା ଯେଉଁ କବଳିତ କରି ରଖିଛି, ମାଙ୍କ ଆଶୀର୍ବାଦରୁ କରୋନା ମୁକ୍ତ ହେଇଯାଉ, ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ। ମାଧ୍ୟମରେ ସିଧା ପ୍ରସାରଣ ଦେଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଦୁର୍ଗାପୂଜା ପାଇଁ ପୁରୀ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗନ୍ନାଥ ମନ୍ଦିର, ସମୁଦ୍ର କୂଳ ଏବଂ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଛି। କଟକଣା ଯୋଗୁଁ ହୋଟେଲ, ଲଜିଂ, ହଲିଡମ୍ ଏବଂ ଧର୍ମଶାଳାଗୁଡ଼ିକରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ରହିଥିବା ଦେଖାଦେଇଛି। ସମୁଦ୍ରକୂଳ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବଡ଼ଦାଣ୍ଡରେ ପୋଲିସ ମୁତୟନ କରାଯାଇଛି। ଯାନବାହନ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
तीर्थ क्षेत्र लाइव चैनल के थ्रू इस शुभ अवसर पे, अष्टमी, नवमी, विजयादशमी पे सब लोगों को बधाई देना, शुभेच्छा देना चाहता हूँ।
তীর্থক্ষেত্রের লাইফের তরফ থেকে সকলকে অভিনন্দন জানাই। মা সকলের মঙ্গল করুন, শান্তি দিন, মঙ্গল কামনা করি। সমস্ত পুরী অধিবাসীকে আমাদের ধ্যান মন্দিরের তরফ থেকে শুভেচ্ছা জানাই। স্বামী ব্রহ্মানন্দ প্রতিষ্ঠিত এই আশ্রমের দুর্গাপূজা অনুষ্ঠান উপলক্ষে পুরীর সমস্ত অধিবাসীকে জানাই শুভেচ্ছা।
এখানের এই শারদীয় দুর্গাপুজো উপলক্ষে আমি সমস্ত পুরীবাসী অধিবাসীবৃন্দদেরকে জানাই আন্তরিক শুভেচ্ছা ও অভিনন্দন। তীর্থক্ষেত্র চ্যানেল পুরী শ্রীক্ষেত্রের থেকে ওনাদের থ্রু দিয়ে আমরা এটা সকলকে অভিনন্দন জানাই।
ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ଶାରଦୀୟ ଦୁର୍ଗା ପୂଜା ଅତି ଆନନ୍ଦ ଉଲ୍ଲାସର ସହିତ ଓଡ଼ିଶାବାସୀ ପାଳନ କରୁଛନ୍ତି। ମାଧ୍ୟମରେ ଆମେ ମାଆଙ୍କର ସେ ପୂଜା ପାର୍ବଣକୁ ଦର୍ଶନ କରୁଛୁ। ତେଣୁ ମୋର ଅଶେଷ ଅଶେଷ ଧନ୍ୟବାଦ ତୀର୍ଥକ୍ଷେତ୍ର ଲାଇଭ୍।
ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହାମାରୀ କରୋନା କଟକଣାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ 15 ତାରିଖ ଶୁକ୍ରବାର ଦଶହରାରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଯାହାଫଳରେ ଶ୍ରଦ୍ଧାଳୁମାନେ ରତ୍ନସିଂହାସନ ଉପରେ ଶ୍ରୀବିଗ୍ରହମାନଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ଗଙ୍ଗା ଭାଇନାଙ୍କ ନୃସିଂହ ସୁଇଟ୍ସ ପଦ୍ମିନୀ ଲଜ୍ ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଏଇ ପାର୍ବଣର ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭକାମନା। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ସମୁଦ୍ର ବୁଲନ୍ତୁ ଏବଂ ଗଙ୍ଗା ଭାଇନାଙ୍କ ନୃସିଂହ ସୁଇଟ୍ସରେ ଆସିକିରି ପିଓର ଜିନିଷ ନେଇକି ଯାଆନ୍ତୁ।
ଏ ଯେଉଁ ପାର୍ବଣ ତଥା ଦଶହରା ଉପଲକ୍ଷେ ମୁଁ ପୁରୀ ସହର ସମସ୍ତ ଭାଇ ଭଉଣୀ ତଥା ଆତ୍ମୀୟ ସ୍ୱଜନ ଏବଂ ସାରା ଦେଶବାସୀଙ୍କୁ ମୁଁ ସ୍ୱାଗତ କରୁଛି ଏ ଆୟୁର୍ବେଦ କଲେଜ ତରଫରୁ। ଆଉ ଗୋଟିଏ କଥା, ଆଗାମୀ ଦିନରେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଅଛି, ଯେଉଁ କୋଭିଡ଼ ସିଚୁଏସନ୍ ଅଛି, ତାକୁ କୋଭିଡ଼ର ଗାଇଡ଼ ନିୟମ ଅନୁସାରେ ପାଳନ କରିବା ଏବଂ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଆମେ ପରିଶେଷରେ ତ୍ୟାଗ ଓ ହିଂସାକୁ ଆମେ ନ ରଖି ଆମେ ଆଗାମୀ ଦିନରେ ସୁସ୍ଥ ଏବଂ ସମାଜ ସେବା ଗଢ଼ି କରିପାରିବା, ଏହା ମୋର କାମନା।
କରୋନା ମାହୋଲ ଭିତରେ ବିଜୟା ଦଶମୀ ଘରେ ଘରେ ପାଳିତ ହୋଇଛି। ଦଶହରା ସନ୍ଧ୍ୟାରେ ମା କାକୁଡ଼ିଖାଇଙ୍କ ସମେତ ବଡ଼ଶଙ୍ଖ ମା ଶଙ୍ଖେଶ୍ୱରୀ, ଜିଲ୍ଲା ସ୍କୁଲ ସମ୍ମୁଖ ମା ଆଦିଶକ୍ତି ଧରାପୃଷ୍ଠରୁ ବିଦାୟ ନେବେ। ତଥାପି ଭକ୍ତଙ୍କ ଆକୁଳ ନିବେଦନ, ମା ଏହି ଘଡ଼ିସନ୍ଧି ମୁହୂର୍ତ୍ତରୁ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରି ଆର ବରଷକୁ ଦର୍ଶନ ଦେବେ। ପବିତ୍ର ବିଜୟା ଦଶମୀ ତିଥିରେ ଏହା ହିଁ ପ୍ରାର୍ଥନା।